ବସଷ୍ଟାଣ୍ଡରେ ଗୋଟେ ଗୋଟେ ଘର ବନା ହେଉଛି ସରକାର ତରଫରୁ, କିନ୍ତୁ ଏଠିକାର ଲୋକମାନେ ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା କରିଦେଇଛନ୍ତି, ବାଦାମ ଖାଇକି ପକାଇ ଦେଇଛନ୍ତି। କିନ୍ତୁ ସବୁଠୁ ଭଲ ଗୋଟେ ଜିନିଷ ଦେଖିପାରୁଥିବେ, ସେଇଠି ଗୋଟେ ଥାର୍ ଅଛି, ଦେଖିପାରୁଥିବେ, ପୁରା ବ୍ଲାକ୍ ଭାଇ, ସୀସା ପୁରା ଗ୍ଲାସ୍ ପୁରା ବ୍ଲାକ୍। ତ ଏଇଠି ଦେଖିଦେଉଛି ଆଉ ଥରେ କ୍ଲିୟର କି ପାରୁଥିବେ। ଏବେ ନୂଆ ରାସ୍ତା ବନା ହେଇଛି, ମାନେ ନୂଆ ହମ୍ପସ ବନା ହେଇଛି। ସେଇଠି କ୍ରସ୍ କରିବାର ଥିଲା, କିନ୍ତୁ ଏଇଠି ଏବେ ନୂଆ ବନାଯାଇଛି, କାରଣ ଗୋଟେ ନୂଆ ବସଷ୍ଟାଣ୍ଡ ଆଉ ନୂଆ ମେଡ଼ିକାଲ ଅଛି। ତ ଭାଇ, ମୁଁ ଘରକୁ ପହଞ୍ଚି ଯାଇଥିଲି। ତାପରେ ଡ୍ରେସ୍ ଚେଞ୍ଜ କରିକି ଗାଧେଇ ଗାଧେଇ ନାହିଁ ତ ଖାଇକି ଏବେ ଯାଉଛି ପଞ୍ଚାୟତ। କାରଣ ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ରାତିରୁ ଆସିକି ଆମେ ପୁଣି ପାଣି ଛାଡ଼ିବୁ, ସେଇଥିପାଇଁ ମୁଁ ରାତିରୁ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି 4:30, 5ଟା ପାଖାପାଖି। ତ ମୁଁ ଏବେ ଆସିଛି ପାଣି ଛାଡ଼ିବି। ଆଉ ଦେଖିପାରୁଥିବେ, ପାଣି ପୁରା ଫୁଲ୍ ହେଇଯାଇଛି। ଇଏ ପାଣି ଦେଖିପାରୁଥିବେ, ପୁରା ଫୁଲ୍। ତ ୟାକୁ ଏବେ ଛାଡ଼ିବା। ଆଉ ପାଣି ଫୁଲ୍ ହେଇକି ଯାଉଥିଲା ଟିକେ ଟିକେ। ତ ଚାଲନ୍ତୁ, ୟାକୁ ଛାଡ଼ିବା, ପୁଣି ଜମିକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପାଣି ଛାଡ଼ି ଦେଇଛି ଆଉ ଏବେ ପୁଣି ଯିବି ଜମିକୁ। ବାପା ଜମିରେ ବସିଛନ୍ତି ଆଉ ମୁଁ ଏବେ ପାଣି ଛାଡ଼ିଲି। ଯିବା ଚାଲ ଜମିକୁ, ଦେଖିବା କେତେ ସମୟ ଲାଗୁଛି ଆଉ ସରିବା ପାଇଁ। ତ ଭାଇ, ଆମର ସରିଯାଇଛି ଏବେ 5:30ରେ, ଅଧା ଘଣ୍ଟା ଲାଗିଲା ମାତ୍ର। ଆଉ ଏବେ ଆମର ସରିଲା ପରେ ଆଉ ଜଣଙ୍କର ମଡ଼େଇବାର ଥିଲା, ତ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଆଉ ବାପା ଯାଇଛନ୍ତି ତାଙ୍କ ଘରକୁ ଡାକିବା ପାଇଁ କି ତମ ଉପରେ ଛଡ଼ାଯାଇଛି ବୋଲି। ସୋ ବାପା ଯାଇସାରିଲେଣି, ମୁଁ ବି ଏବେ ଯିବି। ଖାଲି ସେମାନେ ଆସନ୍ତୁ, ତାପରେ ମୁଁ ପଳେଇବି। ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, ତାପରେ ଆମେ ପଳେଇବା, ପୁଣି ବାହାରିକି ଯିବା କମ୍ପ୍ୟୁଟର କ୍ଲାସ୍। ଆଜି ତ ମଣ୍ଡେ, ଯିବାକୁ ପଡ଼ିବ। ତ ଦେଖିବା କେତେବେଳେ ଆସୁଛନ୍ତି। ତ ଭାଇ, ଆଜି ମଣ୍ଡେ, ତ ସେଥିପାଇଁ ଆମେ ପଳେଇ ଆସିଲୁଣି କମ୍ପ୍ୟୁଟର କ୍ଲାସ୍। ତ ଏବେ ରଜାମୁଣ୍ଡାରେ ଅଛୁ, ଷ୍ଟପେଜରେ ଆମର। ତ ଏଇଠୁ ଆମେ ଯାଉଛୁ ଡାଇରେକ୍ଟ କମ୍ପ୍ୟୁଟର କ୍ଲାସ୍। ତ ଆଉ ତ ଟାଇମ୍ ମିଳିବନି, ତ ଯାଉଛି କମ୍ପ୍ୟୁଟର କ୍ଲାସ୍, ଦେଖା ହେବ କମ୍ପ୍ୟୁଟର କ୍ଲାସ୍ ସରିଲେ।
ତ ଭାଇ, କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ମୁଁ ଆସିଯାଇଥିଲି ଲକିର ରୁମ୍ ପଛପଟେ। ତ ଦେଖିପାରୁଥିବେ, ପଛପଟେ କ'ଣ ଅଛି ନା ଘୁଷୁରୀ ଅଛି।
ତ ଫ୍ରେଣ୍ଡସ୍, ଲକିର ରୁମ୍ରୁ ଏବେ ଆସିଛୁ ଭାରି। ଆଉ ଏବେ ଅଛି ମୁଁ ମୋବାଇଲଟା ପାଖରେ। କୃଷ୍ଣା ଯାଇଥିଲା କାମରେ ତ ଦୋକାନକୁ, ତ ସେ ଆସିଲେ ଯିବୁ ଘରକୁ। ଆଉ ଘରକୁ ଯିବା ଆଗରୁ ଆଜି ବଳମରେ ହେଉଛି ମାର୍କେଟ, ତ ମାର୍କେଟକୁ ଟିକେ ଯିବୁ, କିଛି କାମ ଅଛି, କିଛି କିଣାକିଣି ଅଛି, କିଣି ସାରିଲା ପରେ ଯିବୁ ଘରକୁ। ତ ଅପେକ୍ଷା ଖାଲି କୃଷ୍ଣା ଆସିବାର। ତ ଭାଇ, ମୁଁ ଏବେ ସେଇ ବସଷ୍ଟାଣ୍ଡ ଘରେ ଅଛି। ତ ଆପଣମାନେ ଜାଣିଥିବେ, ଏଇ ବସଷ୍ଟାଣ୍ଡରେ ଗୋଟେ ଗୋଟେ ଘର ବନା ହେଉଛି ସରକାର ତରଫରୁ, କିନ୍ତୁ ଏଠିକାର ଲୋକମାନେ ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା କରିଦେଇଛନ୍ତି, ବାଦାମ ଖାଇକି ପକାଇ ଦେଇଛନ୍ତି। କିନ୍ତୁ ସବୁଠୁ ଭଲ ଗୋଟେ ଜିନିଷ ଦେଖିପାରୁଥିବେ, ସେଇଠି ଗୋଟେ ଥାର୍ ଅଛି, ଦେଖିପାରୁଥିବେ, ପୁରା ବ୍ଲାକ୍ ଭାଇ, ସୀସା ପୁରା ଗ୍ଲାସ୍ ପୁରା ବ୍ଲାକ୍। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଏଠୁ ଦେଖିବା ପାଇଁ। ତ ଏଇଠୁ ଦେଖିଦେଉଛି ଆଉ ଥରେ କ୍ଲିୟର କି। ତ ବ୍ଲାକ୍, ପୁରା ବ୍ଲାକ୍ ଅଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିଲା। ବ୍ଲାକ୍ ଥାର୍ କି ବ୍ଲାକ୍ ସ୍କର୍ପିଓ ବହୁତ ବଢ଼ିଆ ଲାଗେ। ଆଉ ଡ୍ରିମ୍ ଅଛି କେବେ ନା କେବେ ପୂରଣ କରିବା। ତ କୃଷ୍ଣା ଆସିବା କଥା, ଏତେବେଳେ ଯାଏଁ ଆସିନି, ତାକୁ ଟିକେ କଲ୍ କରିବା ଆଉ ପଚାରିବା କେଉଁ ଯାଏଁ ଆସିଲାଣି। ତ ଭାଇ, କହୁ କହୁକା କୃଷ୍ଣା ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ, କୃଷ୍ଣା ଆସିକି ପହଞ୍ଚିଗଲା। ତ ଏବେ ଯିବା ଘରକୁ। ତ ଚାଲନ୍ତୁ, ଡାଇରେକ୍ଟ ଯିବା ମାର୍କେଟ, ବଳମ ମାର୍କେଟ, ତାପରେ ଯିବା ଘରକୁ। ତ କୃଷ୍ଣା ଆସିକି ପହଞ୍ଚି ଯାଇଛି, ତ ଆମେ ଏଇଠୁ ଡାଇରେକ୍ଟ ବାହାରିଲୁ ଘରକୁ। ଆଉ ଆପଣମାନଙ୍କୁ ଆଉ ଥରେ ଥାର୍ ଦେଖେଇବି, ଟିକେ ଧୀରେ ନେବୁ। ଇଏ ହେଉଛି ମଡ଼ର୍ଣ୍ଣ କଲେଜ ରୋଡ଼, ଦେଖିପାରୁଥିବେ। ଆଉ ଥାର୍ ଦେଖିପାରୁଥିବ ଭାଇ,
ପୁରା ବ୍ଲାକ୍।
18 इंच का व्हील ବି ଲଗା ହେଇଛି।
ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଏବେ ନୂଆ ରାସ୍ତା ବନା ହେଇଛି, ମାନେ ନୂଆ ହମ୍ପସ ବନା ହେଇଛି। ସେଇଠି କ୍ରସ୍ କରିବାର ଥିଲା, କିନ୍ତୁ ଏଇଠି ଏବେ ନୂଆ ବନାଯାଇଛି, କାରଣ ଗୋଟେ ନୂଆ ବସଷ୍ଟାଣ୍ଡ ଆଉ ନୂଆ ମେଡ଼ିକାଲ ଅଛି, ତ ଏଇଠି ନୂଆ କରି ବନା ହେଇଛି। ଦେଖିପାରୁଥିବେ କିଛି ଏମିତି। ତ ପ୍ରଥମେ ଏଇଠି ଥିଲା, ଦେଖିପାରୁଥିବେ, ପ୍ରଥମେ ଏଇଠି ଥିଲା, ୟାକୁ ବନ୍ଦ କରିକି ସେଇଠି ଦିଆଗଲା, କାରଣ ଏଇଟା ଟିକେ ଦୂର ହେଇଯାଉଥିଲା। ତ ଭାଇ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କିରେ, ଆଉ ଏବେ ଫ୍ୟୁଲ୍ ଅପ୍ ଟିକେ କରିବା, ତାପରେ ଯିବା ଘରକୁ। ତ ଭାଇ, ମୁଁ ଘରକୁ ପହଞ୍ଚି ଯାଇଥିଲି। ତାପରେ ଡ୍ରେସ୍ ଚେଞ୍ଜ କରିକି ଗାଧି ଗାଧି ନାହିଁ ତ ଖାଇକି ଏବେ ଯାଉଛି ପଞ୍ଚାୟତ, କାରଣ ଆଈର ଭାତ ଆଣିବାର ଅଛି, ତ ସେଇଥିପାଇଁ ଯାଉଛି ପଞ୍ଚାୟତ। ଚାଲନ୍ତୁ ଜଲ୍ଦି ଯିବା, ଗାଁର ସବୁ ଲୋକ ଯାଇକି ସାରିଲେଣି, ତ ଆମେ ବି ଯିବା ଏବେ। ତ ଭାଇ, ମୁଁ ପହଞ୍ଚିକି ସବୁ କାମ ସାରି ସାରିଲିଣି ଆଉ ଏବେ ବାହାରିଲି ଘରକୁ। ତ ଦେଖିପାରୁଥିବେ ଏଇଠି ଗାଡ଼ି ଆଉ ଏଇଠି ସବୁ ଲୋକ ବସିଛନ୍ତି। ତ ମୁଁ ଆଗ ସାରିକି ମୁଁ ଏବେ ଯାଉଛି ଘରକୁ। ତ ଭାଇ, ମୁଁ ପଞ୍ଚାୟତରୁ ଆସି ଯାଇଥିଲି ସାଙ୍ଗେ ସାଙ୍ଗେ, ଆଉ ଆସିଲା ପରେ ମୁଁ ଶୋଇପଡ଼ିଥିଲି। ଉଠିଲି 5:30, ଏବେର ଟାଇମ୍ ହେଉଛି 5:30। ତ ମୋତେ କ୍ରିଷ୍ଣା ଫୋନ୍ କଲା କି ବୁଲି ଆସ, କିନ୍ତୁ ସେ ଏବେ ଏଠି ନାହିଁ, ମୋତେ କହିଦେଇକି ସେ କୁଆଡ଼େ ପଳେଇଛି। ତ ଚାଲନ୍ତୁ କଲ୍ କରିବା କ୍ରିଷ୍ଣାକୁ, କେତେବେଳେ ଆସିବ ଦେଖିବା। ତ ଭାଇ, ଏବେ ରାତି ହେଇଯାଇଛି, ତାପରେ ମୁଁ ବୁଲିକି ବି ପଳେଇ ଆସିଛି। ତ ଏବେ ମୁଁ ବସି ପଡ଼ିଛି ପଢ଼ିବା ପାଇଁ। ଦେଖିପାରୁଥିବେ ନୋଟ୍ ମିଳିଛି, ନୋଟ୍ ଏବେ ଲେଖିବି ଟିକେ, ତାପରେ ଭାତ ଖାଇକି ଶୋଇପଡ଼ିବି। ପୁଣି କାଲି କ୍ଲାସ୍ ଯିବାର ଅଛି। ଆଉ ଏବେ ନୋଟ୍ ଲେଖିବି ତ କାଲି ପ୍ରାକ୍ଟିକାଲ୍ କରିପାରିବି, ନହେଲେ ପ୍ରାକ୍ଟିକାଲ୍ କରିହେବନି। ତ ସେଥିପାଇଁ ନୋଟ୍ ଲେଖୁଛି। ତ ଦେଖିବା କେତେବେଳେ ସରୁଛି ନୋଟ୍। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।